ପାଳିତ ଝିଅ ପ୍ରେମିକ ସହ ମିଶି ବିଧବା ମାକୁ ହତ୍ୟା କରିବା ଘଟଣାରେ ଆଜି ଆରକ୍ଷୀ ଅଧିକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସୁଣ୍ଡି ସାହିରେ ପାଳିତ ମାଙ୍କୁ ହତ୍ୟା କରିଛି ଝିଅ। ସୂଚନା ପ୍ରକାରେ, ଗତ ଏପ୍ରିଲ 29 ତାରିଖ ରାତିରେ ନିଜ ମାକୁ ଖାଦ୍ୟରେ ନିଶା ଔଷଧ ଦେଇ ଶୋଇ ଦେଇଥିଲେ ଝିଅ। ପରେ ପ୍ରେମିକକୁ ଡାକି ମାର ମୁହଁରେ ତକିଆ ଦେଇ ହତ୍ୟା କରିଥିଲେ। ଯାହାକୁ ନେଇ ଆଜି ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀ କରି ଏହି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
ମୁଦିର ଭିତରେ ମାରିଦେ। ୱାଓ, କହୁଥିଲା ଗୌରୀ, ତମେ ଚିନ୍ତା ନାହିଁ, ଡେଙ୍ଗା ଲୋକ।